Hello everyone, welcome back to my YouTube channel Shri Radha Official Vlog. ତ ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ, ମୁଁ ଗୋଟେ ମାନେ ଭଗବାନଙ୍କ, ଆଜି ତ ଶିବରାତ୍ରି, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା। ଆପଣମାନେ ଆପଣମାନଙ୍କ ପରିବାର ସହ ବହୁତ ଭଲରେ ରୁହନ୍ତୁ, ଶିବରାତ୍ରି ମନାନ୍ତୁ ଆଉ ଖୁସିରେ ରୁହନ୍ତୁ। ଭଗବାନ ଶିବ ଶମ୍ଭୁ ଆପଣମାନଙ୍କ ପରିବାରକୁ ସୁଖ ଆଉ ସଦ୍ବୁଦ୍ଧି ଦିଅନ୍ତୁ। ତ ସେଇ ଭଗବାନଙ୍କ ବିଷୟରେ ମୁଁ କିଛି ନେଇ ଆସିଛି। ପ୍ଲିଜ୍ ଲାଷ୍ଟ ଭଲ ଲାଗିଲେ ଲାଷ୍ଟରୁ ଫାର୍ଷ୍ଟ ଟାଇମ୍ ଦେଖିବେ, ଲାଇକ୍, କମେଣ୍ଟ, ସେୟାର। ଭଲ ଲାଗିଲେ, ମୁଁ କହୁନି ଫୋର୍ସ କରିକି, କିନ୍ତୁ ଭଲ ଲାଗିଲେ like, comment, share and subscribe କରିବେ। Lots of love.
ତାକୁ କେହି ଦେଖିନାହାନ୍ତି ସେ କେମିତି। କେବଳ ଏ ଯେଉଁ ମୂର୍ତ୍ତି ଆମେ ତିଆରି କରୁଛୁ, ଏଇଟା ଆମେ ତିଆରି କରୁଛୁ, ଠାକୁର ବୋଲି ତାକୁ ଆମେ ସମ୍ମାନ ଦେଉଛୁ। କିନ୍ତୁ ତାର ସେ ହେଉଛି ନିରାକାର ପରମବ୍ରହ୍ମ, ତାର ରୂପରେଖ କିଛି ନାହିଁ।
ନା।
ଯାହାକୁ ଆମର ଅଲେଖ ଭଜନରେ ମାନେ ଲୋକ କହିଛନ୍ତି, କ'ଣ କହିଛନ୍ତି ନା, ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଛ ଉଦ୍ଦେ ହୋଇ। ତାର ରୂପରେଖ କିଛି ନାହିଁ, ସେ ନିରାକାର ପରମବ୍ରହ୍ମ।
ଗୋଟେ
ତାକୁ କେହି ଦେଖିନି।
ଠିକ।
ଯାହା ବି ହେଲେ ଭଗବାନ ନା।
ଠାକୁର ସେ ହେଉଛି ଅନ୍ତର୍ଯାମୀ ନାରାୟଣ। ଅନ୍ତରର ବେଦନା, ଅନ୍ତରର ବାର୍ତ୍ତାକୁ ସେ ଜାଣିପାରେ, ତମ ଅନ୍ତରର କଥାକୁ ସେ ଜାଣିପାରେ। ଏଣୁକରି ନାମ କୀର୍ତ୍ତନ କଲେ କ'ଣ ହେବ? ଅନ୍ତର୍ଯାମୀ ନାରାୟଣ ନିଷ୍କାମ ଭକ୍ତି, ଭକ୍ତି ସହିତ ଡାକୁ, ତମେ ଯଦି ଡାକିବ ତାହେଲେ ତୁମେ ତାର ସୁଫଳ ପାଇବ। ଯଦି ମନରେ ଭକ୍ତି ନାହିଁ, ଏ ରାମ ନାମ ଜପନା ପରାୟ ମାଲ ଆପନା, କେମିତି ହେବ? କିନ୍ତୁ ମନରେ ସତା ନାହିଁ, ଶାନ୍ତି ନାହିଁ, ନୀତି ନାହିଁ, ନିଷ୍ଠା ନାହିଁ, ଆଦର୍ଶ ନାହିଁ, କେମିତି ପାଇବା? କହୁଛି, गंगा नहाने हरिद्वार काशी गया, गंगा नहाते ही मन में ख्याल आ गया, तन को धोया मन को धोया नहीं, फिर गंगा नहाने से क्या फायदा? ଗଙ୍ଗା ସ୍ନାନ କରିବା ପାଇଁ ହରିଦ୍ୱାର ଯିବା, କାଶୀ ବୃନ୍ଦାବନ ଯିବା, ପଠାଣ ମକ୍କା ମଦିନା ଯାଉଛନ୍ତି। ଯଦି ମନର ସତ ନାହିଁ, ମନରେ ଶାନ୍ତି ନାହିଁ, ମନରେ ନୀତି ନାହିଁ, ନିଷ୍ଠା ନାହିଁ, ସତ୍ୟତା ନାହିଁ, ଆଦର୍ଶ ନାହିଁ, ଗଙ୍ଗା ପାଣିରେ କେମିତି ପାଇବା?
ମନ ତ ନିର୍ମଳ ନାହିଁ।
ପୁରୁଣା କାଳିଆ ଲୋକମାନେ କହନ୍ତି, ମନ ନିର୍ମଳ ଥିଲେ ଗାଡ଼ିଆ ଗଙ୍ଗା।
ଗଙ୍ଗା।
ବର୍ତ୍ତମାନ ମାତୃଭକ୍ତି, ଭାତୃଭକ୍ତି, ପିତୃଭକ୍ତି, ଗୁରୁଭକ୍ତି, ଦେଶଭକ୍ତି ସବୁ ଲୋପ କରିସାରିଲେଣି। କିନ୍ତୁ ପୁରାଣ ଆମକୁ ଦିଗଦର୍ଶନ ଦେଉଛି। मैंने मंदिर गया, पूजा आरती की, पूजा करते ही मन में ख्याल आ गया, कभी माँ बाप की पूजा की ही नहीं और पूजा लाखों का करने से क्या फायदा?
ବାह ବାह।
ଯଦି ମନ୍ଦିର ଯିବା, ଧୂପ ଜାଳିବା, ଦୀପ ଜାଳିବା, ନିଷ୍କାମ ଭକ୍ତିରେ ଭଗବାନଙ୍କୁ ପୂଜା କରିବା। କିନ୍ତୁ ନିୟତିର ବାଣୀ ଇଏ ହେଲା, ଯେଉଁ ପୁଅ ବାପା ମାଙ୍କର ବାତ୍ସଲ୍ୟ ସ୍ନେହ ବାତ୍ସଲ୍ୟ ମମତା ପ୍ରତି କଠୋରାଘାତ କରେ, ମୋ କରୁଣା ତା ପାଇଁ ନଥାଏ, ତାକୁ ମନ୍ଦିର ଯିବା ମନା। ଯିଏ ବାପା ମାଙ୍କର ନୁହଁ ସେ ମୋର ନୁହଁ ନା ମୁଁ ତାର ନୁହଁ। କିଏ କହିଛନ୍ତି? ନିରାକାର ପରମବ୍ରହ୍ମ ଚିର ଚିନ୍ମୟ ଜଗତ୍କର୍ତ୍ତା ଜଗତର ନାଥ ସ୍ୱୟଂ ବିଷ୍ଣୁ କହିଛନ୍ତି, ଯିଏ ବାପା ମାଙ୍କର ନୁହଁ ସେ ମୋର ନୁହଁ ନା ମୁଁ ତାର ନୁହଁ, ମୋ କରୁଣା ତା ପ୍ରତି ପ୍ରାପ୍ତି ହେବନି, ତାକୁ ମନ୍ଦିର ଯିବା ମନା। माता पिता के चरणों में चार धाम है। ବାପା ମାଙ୍କ ପଦସେବାରେ ସକଳ ତୀର୍ଥ ଅଛି। माता पिता के चरणों में चार धाम है, आजा आजा वही मुक्ति का धाम है। जो माँ बाप की सेवा की ही नहीं, फिर तीर्थों में जाने से क्या फायदा? ଯଦି ବାପା ମାଙ୍କ ପଦ ସେବା କରିବାନି, ବାପା ମାଙ୍କର ଯତ୍ନ ନେବାନି, ବାପା ମାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାନି, ବାପା ମାଙ୍କ ନିର୍ଦ୍ଦେଶକୁ ପାଳନ କରିବାନି, ତୀର୍ଥ ଗଲେ କ'ଣ ହେବ?
ସେ ଦୂରେଇ ଯିବେ।
ସବୁବେଳେ କହୁଛି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ବାପା ମାଙ୍କ ପଦ ସେବାରେ ସକଳ ତୀର୍ଥ। ଯେଉଁ ଲୋକ ମନରେ ମାତୃଭକ୍ତି ନାହିଁ, ଭାତୃଭକ୍ତି ନାହିଁ, ପିତୃଭକ୍ତି ନାହିଁ, ଗୁରୁଭକ୍ତି ନାହିଁ, ଦେଶଭକ୍ତି ନାହିଁ, ତାକୁ ଭଗବାନଙ୍କ କରୁଣା, ତା ପାଇଁ ଭଗବାନଙ୍କ କରୁଣା ନାହିଁ। ଦିନ ପୃଥିବୀ ପୃଷ୍ଠରେ ବଞ୍ଚିବା, ସଦାସର୍ବଦା ସମ୍ମାନର ପାତ୍ର, ପ୍ରଶଂସାର ପାତ୍ର ହେଇ ବଞ୍ଚିବା। ଯାହାକୁ ପୁରାଣ କହିଲେ, କ'ଣ କହିଲା ନା, ପୁଅ ଝିଅ ତୋର ଭାରିଯା କେହି ନ ଯିବେ ସାଥେ, ତୋର ପ୍ରେତ ଛାୟା ସୁମରି ଭୟ କରିବେ ରାତିରେ। ମଲା ପରେ ଏସବୁ ଆମ ଧନ ସମ୍ପତ୍ତି ଖାଇବେ, ଆମ ପ୍ରେତାତ୍ମାକୁ ସ୍ମରଣ କରିବେ, କାଳ୍ପନିକ କଳ୍ପନା ଜାଗ୍ରତ ହେବ। ସନ୍ଧ୍ୟାବେଳେ ଗଛରୁ ଗୋଟେ ପତ୍ର ଝଡ଼ି ପଡ଼ିଲେ ଚମକି ଯିବେ, ଡରିଯିବେ, ଆମର ଦୁର୍ନାମ କରିବେ। ମୁଁ ଦେଖିଛି, ମୋ ବାପା ଏଇଠି ଠିଆ ହେଇଥିଲା ଧଳା ଲୁଗାଟା ପିନ୍ଧିକି, ମାଇକିନା କହିବ ମୋ ସ୍ୱାମୀ ଠିଆ ହେଇଥିଲା ଧଳା ଲୁଗାଟା ପିନ୍ଧିକି। କିନ୍ତୁ ହେଉଛି ଗୋଟେ କାଳ୍ପନିକ କଳ୍ପନା, ଯାହାକୁ ଜଗନ୍ନାଥ ଦାସ ଲେଖିଲେ ଭାଗବତରେ, କଳ୍ପନା ମୁଖେ କାଳ ଥାଇ ପ୍ରାଣୀ ତା ଜାଣି ନପାରେ। ଆଜି ମଲେ ବାସି କାଲିକି ଦୁଇ ଦିନ ହୋଇବ, ଦୁନିଆ ଦେଖାରେ ଘରଣୀ ଦୁଇ ଦିନ କାନ୍ଦିବ, ଆଉ ବେଶୀ କାନ୍ଦିବନି। ଆଉ କି କାନ୍ଦିବ ନା, ଭଗିନୀ କୁଟୁମ୍ବ ସୋଦର ମଳା ଦିନେ କାନ୍ଦିବେ। ମଳା ବୋଇଲେ ମାମୁଁ ଘର, ଭଉଣୀ, ବନ୍ଧୁ, ଜ୍ଞାତି, କୁଟୁମ୍ବ, ଇଏ ଦିନେ କାନ୍ଦିବେ, ବାହାର ପରେ ତେର କେହି ନଥିବେ। ଭଗିନୀ କୁଟୁମ୍ବ ସୋଦର ମଳା ଦିନେ କାନ୍ଦିବେ, କିନ୍ତୁ ଭଲ କର୍ମ କରିଥିଲେ ତୋତେ ଲୋକ ଝୁରିବେ। ଯଦି ଭଲ କର୍ମ କିଛି କରିଥିବା, ଯଶବନ୍ତ ବ୍ୟକ୍ତି ହିଁ ମୃତ୍ୟୁବରଣ କରିଥିବା, ପରର ଉପକାର କରିଥିବା, ପରକୁ ସାହାଯ୍ୟ କରିଥିବା, ପର ଦୁଃଖରେ ଦୁଃଖୀ ହେଇଥିବା, ଆମ ମଲା ପରେ ଆମ ଯଶକୁ ଲୋକମାନେ ଗାୟନ କରିବେ, ଯେଉଁ ଗୋଟେ ଆମ ଅମର ଆତ୍ମାର ସଦ୍ଗତି କାମନା ହେବ ଏବଂ ଆମେ ବୈକୁଣ୍ଠପୁରରେ ଆମେ ସୁନିଶ୍ଚିତ ସ୍ଥାନ ନିରୂପଣ କରିପାରିବା। କାନ୍ଦିବ ଗୋଟିଏ ଲୋକ, ପୁରାଣ କହିଲା, କିନ୍ତୁ ସେ ଆଜି ଅବହେଳିତ, ଅସମ୍ମାନିତ, ନିର୍ଯାତିତ। କିଏ କାନ୍ଦିବ ନା, ଗର୍ଭଧାରୀ ମାତା ନୟନ ସଦା ଝରିବ ଲୁହ, ପିଣ୍ଡେ ପ୍ରାଣ ଥିବା ଯାଏ ତୋର ଦିଶିବ ମୁହଁ।
କେବଳ ଗୋଟିଏ ଲୋକ ସେ କାନ୍ଦିବ।
ମା କାନ୍ଦିବ।
ମା ବଞ୍ଚିଥିବା ଅବସ୍ଥାରେ ତା ଶିଶୁପୁତ୍ରଟି ମୃତ୍ୟୁବରଣ କରେ। ମା ଯେତେ ଦିନ ପୃଥିବୀ ପୃଷ୍ଠରେ ବଞ୍ଚିବ, ପୁଅର ବାତ୍ସଲ୍ୟ ସ୍ନେହ ବାତ୍ସଲ୍ୟ ମମତାକୁ ସଦା ସର୍ବଦା ସ୍ମରଣ କରିବ, ଆଖିରୁ ଦୁଇ ଲୋତକ ଝରେଇବ। କିନ୍ତୁ ସେ ମା ଆଜି ଇଏ ସମାଜରେ ଅସମ୍ମାନିତ, ନିର୍ଯାତିତ, ଅବହେଳିତ।
ଝୁରିବ।
ଇଏ ହେଉଛି ବର୍ତ୍ତମାନ ଆମର ସମାଜ।
ବାପା ମାଆଙ୍କ ସ୍ନେହ ଆଦର ନାହିଁ ଆଉ।
Thank you କହିଥିବାରୁ ଦର୍ଶକମାନେ ଟିକେ ଖୁସି ହେଲେ।
ବୁଝିପାରିଲ?
ଠିକ କହିଲି।
ଏଟା ଛାଡ଼ିବା ଆଉ।
କହୁନୁ।